ଚାଲିଛି ସଡ଼କ ସୁରକ୍ଷା ସଚେତନତା। ସପ୍ତାହେ ବଦଳରେ ମାସେ କାର୍ଯ୍ୟକ୍ରମ। ବିଭିନ୍ନ ଛକମାନଙ୍କରେ ସଚେତନତା ବାର୍ତ୍ତା। ଦୁର୍ଘଟଣା ରୋକିବା ମୂଳ ଲକ୍ଷ୍ୟ। ପୋଲିସ, ଛାତ୍ରଛାତ୍ରୀ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଖୋର୍ଦ୍ଧା ସହରର ବିଭିନ୍ନ ଛକମାନଙ୍କରେ ପିକେଟିଂ କରି ଲୋକଙ୍କୁ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ସହ ନିୟମ ମାନି ଗାଡ଼ି ଚଳାଇବା ପାଇଁ ବୁଝାଉଛନ୍ତି। ଲକ୍ଷ୍ୟ ରହିଛି ଦୁର୍ଘଟଣା ରୋକିବା ଓ ମୂଲ୍ୟବାନ ଜୀବନ ବଞ୍ଚାଇବା। ହେଲେ ବେପରୁଆ ଗାଡ଼ି ଚାଳନା ପାଇଁ ଖୋର୍ଦ୍ଧାରେ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି, ଆଉ ଅକାରଣେ ଚାଲିଯାଉଛି ମୂଲ୍ୟବାନ ଜୀବନ।
ଯେଉଁ ଜାଗାରେ ବେଶୀ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଅଛି, ସେ ଜାଗାରେ ଆମେ ଟ୍ରାଫିକ୍ ସିଷ୍ଟମଟାକୁ ଅପଡେଟ୍ କରିବୁ। ଆଉ ତା ଛଡ଼ା ଲୋକମାନଙ୍କୁ ସଚେତନ କରିବାକୁ ପଡ଼ିବ କି ସେମାନେ ହେଲମେଟ୍ ୟୁଜ୍ କରିବେ, ମଦ ପିଇକି ଗାଡ଼ି ଚଲେଇବେ ନାହିଁ, ସିଟ୍ ବେଲ୍ଟ ୟୁଜ୍ କରିବେ, ହାଇ ସ୍ପିଡ଼ରେ ଗାଡ଼ି ଚଲେଇବେ ନାହିଁ। ଏସବୁ ପ୍ରକାର ତାଙ୍କୁ ସଚେତନତା କରିବାକୁ ଆମକୁ ପଡ଼ିବ।
ଏଇଟା ତ ଆମ ମିଷ୍ଟେକ୍ ଥିଲା, ନ ପିନ୍ଧିକି ହେଲମେଟ୍ ବାହାରିବାଟା ଆମ ମିଷ୍ଟେକ୍ ଥିଲା। ମୁଁ ବି ସମସ୍ତଙ୍କୁ କହୁଛି, ସମସ୍ତେ ହେଲମେଟ୍ ପିନ୍ଧିକି ହିଁ ବାହାରନ୍ତୁ। ମୁଁ ବି ଆଜିଠୁ ହେଲମେଟ୍ ପିନ୍ଧିକି ହିଁ ବାହାରିବି।
ସଡ଼କ ଦୁର୍ଘଟଣାର ଅନ୍ୟ ଏକ କାରଣ ହେଉଛି ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ। ପ୍ରଶାସନର ସମନ୍ୱୟ ଅଭାବ ଯୋଗୁଁ ଦୁର୍ଘଟଣା ବଢ଼ୁଛି। ଗତ ଏକ ବର୍ଷ ମଧ୍ୟରେ ଖୋର୍ଦ୍ଧାର 16 ନମ୍ବର ଜାତୀୟ ରାଜପଥରେ 600ରୁ ଅଧିକ ଦୁର୍ଘଟଣା ହୋଇଛି। ଏଥିରେ 125ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଛି।
ଏଇଠିର ଆମର ଯେଉଁ ସଚେତନତା କାର୍ଯ୍ୟକ୍ରମ, ଆମର ତ ଆଗେ ଗୋଟେ ସପ୍ତାହ ପାଇଁ କରାଯାଉଥିଲା, କିନ୍ତୁ ଏଇ ବର୍ଷ ଆମର କରାଯାଇଛି ଗୋଟେ ମାସ ପାଇଁକି। ଆମର ପ୍ରଶାସନିକ ପ୍ରସ୍ତୁତିରେ କରାଯାଇଛି ଗୋଟେ ମାସ ପାଇଁ ସଚେତନ। ତେଣୁକରି ଏଇଟା ଆମର ପ୍ରଶାସନିକ ଅଧିକାରୀ ପ୍ଲସ୍ ଆମ ସାଧାରଣ ଜନତାମାନେ, ଏମାନେ ସବୁ ମିଳିତ ହେଇକି ୟାକୁ ଭଲ ଭାବରେ ଆୱାରନେସ୍ ହେବା ଦରକାର ଏବଂ ନିଜେ ବୁଝିବା ଦରକାର। ତାପରେ ଯାଇକି ଏହାର ସୁଧାର ଆସିପାରିବ।
ଚଳିତ ବର୍ଷ ଟ୍ରାଫିକ୍ ସଚେତନତା ସପ୍ତାହେ ନୁହେଁ, ଗୋଟାଏ ମାସ ଚାଲିଲା। ତଥାପି ଲୋକେ ସଚେତନ ନୁହନ୍ତି। କାହା ମୁଣ୍ଡରେ ହେଲମେଟ୍ ନାହିଁ, କିଏ ପୁଣି ସିଟ୍ ବେଲ୍ଟ ପିନ୍ଧୁନି, କିଏ ପୁଣି ଦ୍ରୁତ ଗତିରେ ଗାଡ଼ି ଚଲାଉଛି। ତଥାପି ଚାଲି ସଚେତନତା ଏବଂ ଘଟୁଛି ମଧ୍ୟ ଆକ୍ସିଡେଣ୍ଟ, ମୂଲ୍ୟବାନ ଧନଜୀବନ ମଧ୍ୟ ହାନି ହେଉଛି। କେବେ ସୁଧାରିବ ଏ ଅବସ୍ଥା? ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।